ଗାଁ ବିବାଦ ହେଲା କାଳ। ବିବାଦକୁ କେନ୍ଦ୍ର କରି ଗୋଚର ଜମିରୁ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି କଲେ ମୁଷ୍ଟିମେୟ ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, ଥାନା ଅଧିକାରୀ ଏବଂ ପୋଲିସ ଫର୍ମ ସହ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଘର ଭାଙ୍ଗି ଆଜି ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ କାନପୁର ମୌଜା ନିବାସ ସାହିର। ଏଠାରେ ଜଙ୍ଗଲ ସଫା କରି ରହିଆସୁଥିବା ସ୍ୱର୍ଗତ ଚୁନା ବେହେରାଙ୍କ ପୁଅ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାର 3 ପିଢ଼ି ଧରି ଏହି ସରକାରୀ ଜମିରେ ବାସଗୃହ ନିର୍ମାଣ କରି ରହିଆସୁଥିଲେ। ମାତ୍ର ଜେଜେବାପା ଏବଂ ବାପାଙ୍କର ଦେହାନ୍ତ ପରେ ପୁଅ ତପନ କୁମାର ବେହେରା ପତ୍ନୀ ଏବଂ ତାଙ୍କର ଦିବ୍ୟାଙ୍ଗ ନାବାଳକ ପୁଅକୁ ନେଇ 10 ବର୍ଷ ଧରି ଗୋଚର ଜମି ଦଖଲ କରି ରହିଆସୁଥିଲେ। ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ସ୍ଥାନୀୟ ତହସିଲଦାର ନିର୍ଲିପ୍ତା ମହାନ୍ତି, ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ଅମରଦା ଆର୍ଆଇ ସନାତନ ଟୁଡୁଙ୍କ ଉପସ୍ଥିତିରେ ପୋଲିସ ଫୋର୍ସ ସହାୟତାରେ ତପନ ବେହେରାଙ୍କ ଘରଟିକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା। ଘର ଭଙ୍ଗାଯିବା ପରେ ବେସାହାରା ହୋଇଥିଲେ ତପନଙ୍କ ପରିବାର। ଏବେ ଗଛମୂଳ ପାଲଟିଛି ସାହାରା ସାଙ୍ଗକୁ ଆଶ୍ରୟସ୍ଥଳୀ। ତହସିଲ ପକ୍ଷରୁ ତପନଙ୍କ ପରିବାରକୁ ପଲିଥିନ୍ ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ନିବସ ସାହି ବାସିନ୍ଦା ତପନ କୁମାର ବେହେରା ଗୋଚର ଜମିରେ ବିଜୁ ପକ୍କା ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ସମୟରେ କୌଣସି ପ୍ରସଙ୍ଗକୁ ନେଇ ଗ୍ରାମର କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ସହ ବିବାଦ ସୃଷ୍ଟି ହୋଇଥିଲା ବୋଲି ଆଲୋଚନା ହେଉଛି। ସେହି ବିବାଦକୁ କେନ୍ଦ୍ର କରି ଗୋଚର ଜମିରେ ଗୃହ ନିର୍ମାଣ କରାଯାଉଥିବାର ଆପତ୍ତି ଉଠାଇ ଗତବର୍ଷ ନଭେମ୍ବର ମାସରେ ରାସଗୋବିନ୍ଦପୁର ତହସିଲ ଆଗରେ ଧାରଣା ଦେଇଥିଲେ ଗ୍ରାମବାସୀ। ତତ୍କାଳୀନ ତହସିଲଦାର ସମ୍ବିତ ସଂଗ୍ରାମଜିତ ସାହୁ ଆସନ୍ତା 2 ସପ୍ତାହ ମଧ୍ୟରେ ଗୋଚର ଜମିରେ ନିର୍ମିତ ଗୃହକୁ ଉଚ୍ଛେଦ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଅନଶନ ପ୍ରତ୍ୟାହାର କରିଥିଲେ। ପ୍ରତିଶ୍ରୁତିର ଦୀର୍ଘ 10 ମାସ ପରେ ଆଜି ସ୍ଥାନୀୟ ପ୍ରଶାସନ ତପନ ବେହେରାଙ୍କ ଗୃହଟିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଛି। ବର୍ତ୍ତମାନ ବର୍ଷାରେ ଭିଜି ଉକ୍ତ ଅସହାୟ ପରିବାର ପଲିଥିନ୍ ଟାଣି ସେଠାରେ ରହିଥିବା ଦେଖିବାକୁ ମିଳିଛି।
ମୋ ନିର୍ମାୟା ପୁଅ କାହାକୁ କିଛି କୁହେନି ବାପ, ତାର ହାଉଡ଼ା ପୁଅ, ଗୋଟେ ହାଉଡ଼ା ପୁଅ ଜନ୍ମ ହେଇଛି ବାପ, ତୁମ ଗୋଡ଼ ଧରୁଛି କି କାହାକୁ କିଛି କୁହେନି।
ଆଜ୍ଞା, ନା ମାଉସୀ, କ'ଣ ହେଇଛି କୁହନ୍ତୁ, କ'ଣ ପାଇଁ କାନ୍ଦୁଛ କ'ଣ ପାଇଁ?
ଗାଁ ବାଲା ଘର ଭାଙ୍ଗିଦେବେ, ସରକାର ଦେଇଥିଲା, ଆମର ଜମି ନାହିଁ କି ବାପ, ବାଡ଼ି ନାହିଁ, କିଛି ନାହିଁ, କିଛି।
କି ପାଇଁ ଭାଙ୍ଗିଦେବ ଘର?
ଘର ଭାଙ୍ଗିଦେବେ, ମୋ ବାପର ଘର ଭାଙ୍ଗିଦେବେ ଗୋ।
ମ୍ୟାଡ଼ାମ୍, ଆଜି ଯେଉଁ ଘର ଭଙ୍ଗା ହେଲା, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଆଜି ଯେଉଁ ଘରଟା ଭଙ୍ଗା ହେଲା, ଆକ୍ଚୁଆଲି ତାଙ୍କର ଗାଁ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ସେ ଘରଟା ଗୋଚର ଜମିରେ ହେଇଥିଲା ଏବଂ ତାଙ୍କର ଅଲଗା ଜାଗାରେ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ତା ଉପରେ ଘର ନ କରିକି ସେ ଆସିକି ଗୋଚର ଜାଗାରେ ଘର କରୁଥିଲେ। ସେଠି ଗାଁ ଲୋକଙ୍କର ଅସୁବିଧା ହେଉଥିଲା ଯିବା ଆସିବାରେ ଏବଂ ଗାଁ ଲୋକମାନଙ୍କୁ ବି ସେ ବହୁତ ଖରାପ ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି କେସ୍ଟା ସବ୍ କଲେକ୍ଟର ଅଫିସରେ ସେମାନେ ଦେଇଥିଲେ ଏବଂ ବହୁତ ଦିନ ଧରିକି କେସ୍ଟା ଚାଲି ଆସିଥିଲା। ତାଙ୍କୁ ବହୁତ ଅପରଚ୍ୟୁନିଟି ଦେଲା ପରେ, ହିୟରିଂ ହେଲା ପରେ ଆଜି ଡେଟ୍ ଫିକ୍ସ ହେଇଥିଲା ଏଭିକ୍ସନ୍ ପାଇଁ, ସେଇ ଅନୁସାରେ କରାଗଲା।
ଅନ୍ୟପଟେ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ସ୍ୱାଗତଯୋଗ୍ୟ। ମାତ୍ର ଉଚ୍ଛେଦ ପୂର୍ବରୁ ଏହି ପରିବାରଗୁଡ଼ିକ ଭୂମିହୀନ କି ନୁହଁ ତଦନ୍ତ କରିବା ଆବଶ୍ୟକ ଥିଲା। ଭୂମିହୀନ ହୋଇଥିଲେ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ବାସୋପଯୋଗୀ ଭୂମି ଏବଂ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଜୁ ପକ୍କାଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଥଇଥାନ କରିବାର ଆବଶ୍ୟକତା ଥିଲା। ମାତ୍ର ଏ କ୍ଷେତ୍ରରେ ପ୍ରଶାସନ ଜିଦ୍ଖୋର ସାଜି ଉଚ୍ଛେଦ ପ୍ରକ୍ରିୟାକୁ ଅଗ୍ରାଧିକାର ଦେଇ ଥଇଥାନ ବ୍ୟବସ୍ଥାକୁ ଅଣଦେଖା କରି ମାନବିକ ଅଧିକାର ଉଲ୍ଲଂଘନ କରିଥିବା ଅଭିଯୋଗ ହେଉଛି। ସେହିପରି ଏହି ପରିବାର ସେହି ଜମିକୁ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ବିବାଦରେ ଭୋଗଦଖଲ କରିଆସୁଛନ୍ତି। ଏହି ସମୟରେ ରାଜସ୍ୱ ବିଭାଗ, ପ୍ରଶାସନ ଏବଂ ଗ୍ରାମବାସୀ ବେଦଖଲ କରିବା ବଦଳରେ ନୀରବ ସମର୍ଥନ ଦେଉଥିଲେ କାହିଁକି ବୋଲି ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ସରକାରୀ ବ୍ୟବସ୍ଥାରେ କ'ଣ ରହିଛି ନିୟମ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ କ'ଣ ରହିଛି ନିର୍ଦ୍ଦେଶାବଳୀ, ତାର ପାଳନ ଏ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କରାଯାଇଛି କି ନାହିଁ, ଏହାର ତଦନ୍ତ ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ କରାଯିବା ଉଚିତ ବୋଲି ବିଭିନ୍ନ ମହଲରେ ମତପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟା ଆଇନସମ୍ମତ ହୋଇନଥିଲେ ଉଚ୍ଛେଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପୀଡ଼ିତ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।